ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog. ଆଜି ସକାଳୁ ସକାଳୁ ଭାବିଲି, ଆଜି ତ ଶିଶୁ ଦିବସ, ଆଜି କଲେଜ ତ ନିହାତି ଯିବା ପାଇଁ ପଡ଼ିବ। ଭାବୁଥିଲି ଯିବିନି, ତଥାପି ମୋ ସାଙ୍ଗ ଫୋନ୍ ମାରି କହିଲେ, ନା, ଆଜି ଫର୍ମ ଫିଲ୍ଅପ୍ ଅଛି, ତୁ ନିଶ୍ଚୟ ଆଇ, ନହେଲେ ଭୋକ ହେବନି ବୋଲି। ମୁଁ ଭାବିଲି ଆଜି ଶିଶୁ ଦିବସ, ନିହାତି ଗୋଟେ କଲେଜରେ କିଛି ସ୍ପେଶାଲ୍ ଥିବ। ସେଥିପାଇଁ ମୁଁ ବାହାରି ପଡ଼ିଲି ଅଲଗା ଡ୍ରେସ୍ରେ, କାହିଁକିନା ମାମା ବ୍ୟାଙ୍କରେ ତାଙ୍କର କିଛି କାମ ଥିଲା, ତାଙ୍କୁ ବ୍ୟାଙ୍କ ନେଇକି ଯିବି। ସେଥିପାଇଁ କଲେଜ ଡ୍ରେସ୍ ନ ପିନ୍ଧି ଅଲଗା ଡ୍ରେସ୍ ପିନ୍ଧି ପକେଇଲି। ସକାଳୁ ମୁଁ ଉଠିକି ପାନ ପତ୍ର କିଛି ତୋଳି ପକେଇଲି। ତୋଳି ପକେଇଲା ପରେ ଦିଦି ଝିଅ ଆସିଲା, ତାକୁ ଗୋଟେ ଗେଲ କରିଦେଲି। କଲେଜ ତାପରେ ପହଞ୍ଚିଗଲି। ଯାଇକି ସ୍କୁଟି ଚଲାଉଥିଲି, ସେଥିପାଇଁ ଆପଣଙ୍କୁ ମୁଁ ଦେଖେଇ ପାରିଲିନି। ଦେଖନ୍ତୁ, ସେମାନେ ବହି ଧରିକି ଭାବୁଛନ୍ତି ଏଇଟା ଆମକୁ ଗିଫ୍ଟ ମିଳିଛି, ସେଥିପାଇଁ ସେମାନେ ପୁରା ଆନନ୍ଦରେ ନାଚି ଉଠୁଛନ୍ତି। ମୋ ସାଙ୍ଗ ଗୋଟେ ଛାଞ୍ଚୁଣି ଧରି ନାଚୁଛି, ସେ ଭାବୁଛି ସେଇଟା ମୋର ହେଉଛି ଗିଟାର, ମୁଁ ସେଇଟାରେ ସେ ବଜେଇକି ନାଚୁଛି। ତାପରେ ଗୋଟେ ମ୍ୟାଡ଼ାମ୍ ଫାଇନାଲି ଆସିଗଲେ, ଆମ ଗିଫ୍ଟ ଦେଇଦେଲେ, ପୁଡ଼ି ଆଉ ପେନ୍ ମିଳିଗଲା। ଆମେ ବହୁତ ମନ ପୁରା ଖୁସି କରିଦେଲୁ। ତାପରେ ଏପଟେ ମାଛ ହାଟକୁ ଚାଲି ଆସିଲୁ, ଚିଙ୍ଗିଡ଼ି ମାଛ କିଛି ନେଲୁ। ଆଜି ଭାଜିକି ଟିକେ ପଖାଳ ଖିଆ ହେବ। ମୁଁ ଭାବିଲି ଚିଙ୍ଗିଡ଼ି ମାଛ ମୋ ଫେଭରେଟ୍, ଚିଙ୍ଗିଡ଼ି ମାଛ ପଖାଳ ଟିକେ ମୁଁ ପେଟ ବାଡ଼େଇ ଦେବି। ତାପରେ ମାମାଙ୍କୁ ବ୍ୟାଙ୍କ ନେଇକି ଆସିଲି। ବ୍ୟାଙ୍କରେ ସେ କିଛି କାମ ସାରିଲେ। କାମ ସାରିଲା ପରେ ମୁଁ ଜଳେଶ୍ୱର ଯେବେ ବି ଆସେ, ମୁଁ ନିହାତି ଷ୍ଟେସନ ପାଖରେ ଭାଇଙ୍କ ଦୋକାନରେ ଆଇସ୍କ୍ରିମ୍ ଖାଇବି, କାହିଁକିନା ସେ ଭେରାଇଟି ପ୍ରକାର ଆଇସ୍କ୍ରିମ୍ ରଖନ୍ତି ଆଉ ତାଙ୍କ ଆଇସ୍କ୍ରିମ୍ ବି ବହୁତ ଟେଷ୍ଟ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଇଦେଲି। ଶୀତୁଆ ପାଗରେ ଆଇସ୍କ୍ରିମ୍ ଖାଇବାକୁ ଭାରି ବଢ଼ିଆ ମଜା ଲାଗେ। ତାପରେ ଘର ଆସିକି ପହଞ୍ଚିଗଲି। ଘରେ ଆସିକି ପହଞ୍ଚିଲା ପରେ ଦିଦି ଜଣେ କହିଲା, ତୁ ନିହାତି ଆମ ଘରେ ଖାଇବୁ, ରାଣ ଫାଣ ପକେଇଦେଲା। ଆମେ ଚିକେନ୍ ଭାତ ଟିକେ ଖାଇଦେଲୁ, ଟିକେ ହାଇ ହେଲୋ କଲା। ସେ କହିଲା, ମୋତେ ତୁ ମୋ ତ ଭିଡ଼ିଓରେ ତ ଆଣିବୁ। ଦେଖ, ହଉ, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ତ ନିହାତି କରିବେ। ମୁଁ ଯଦି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।